ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବା ଲାଗି କାମରେ ନିୟୋଜିତ ଶ୍ରମିକମାନଙ୍କ ଅସାବଧାନତାକୁ ଦାୟୀ କରିଛନ୍ତି ରୋଡ୍ ସେଫ୍ଟି ଇଞ୍ଜିନିୟର। ଦେଖନ୍ତୁ କ'ଣ କହୁଛନ୍ତି ମୁଖ୍ୟ ଯନ୍ତ୍ରୀ ଓମ୍ ପ୍ରକାଶ ପଟେଲ।
ଏଥିରେ କ'ଣ ହେଇଛି ନା, ଯେଉଁ ଫାଉଣ୍ଡେସନ୍ ଖୋଳା ହେଇଛି ଆମର, ଏଟା ହେଉଛି ଆମର ରିଟେନିଂ ୱାଲ୍, କଳ୍ପନା ସାଇଡ଼୍ର ରିଟେନିଂ ୱାଲ୍ କରିବା ପାଇଁ ଆମ ଫାଉଣ୍ଡେସନ୍ ଖୋଳା ହେଇଛି ଏବଂ ଫାଉଣ୍ଡେସନ୍ ହେଇକିରି ତଳେ ରାଫ୍ଟଟା ପଡ଼ିଯାଇଛି। ରାଫ୍ଟ ତ ନୁହଁ, ଆମର ସେଇଟା DLC କହୁଛୁ ଆମେ, ଗୋଟେ କଂକ୍ରିଟ୍ର ଗୋଟେ ମିନିମମ୍ ଲିନ୍ କଂକ୍ରିଟ୍ କହୁ, ସେଇଟା ପଡ଼ିଯାଇଛି କରି ସମତଳ କରିକି କରିଛୁ ଜାଗାଟା। ତା ଉପରେ ତଳରେ ଆମର ରିଟେନିଂ ୱାଲ୍ଟା ହେବାକୁ ହେଲେ କ'ଣ ହେଉଛି ନା, ରିଟେନିଂ ୱାଲ୍ ତଳେ ଜାଲି, ଡବଲ ଜାଲି ହୁଏ, ଡବଲ ଜାଲି ହେଇକିରି ବନ୍ଧା ହେଇଯାଇଛି। ତାପରେ ଭର୍ଟିକାଲ ରଡ଼୍ ଗୁଡ଼ାକ ଯେଉଁଟା ପ୍ଲେସିଂ ହେବା କଥା, ସେ ଭର୍ଟିକାଲ ରଡ଼୍ କିଛି ପ୍ଲେସିଂ ହେଇଯାଇଛି ଏବଂ ସେ ଭର୍ଟିକାଲ ରଡ଼୍ ଦୁଇଟା ରୋରେ ହେବା କଥା, ଗୋଟେ ଇନର ହେବା କଥା, ଆଉଟର ହେବା କଥା, ଗୋଟେ ରୋରେ କିଛି ହେଇଯାଇଛି। ଏବଂ ଆହୁରି କିଛି ଆମର ଯେଉଁ ଇଏ ଅଛି, ଆମର ଅରିଜିନାଲ ଗ୍ରାଉଣ୍ଡ ଅଛି, ଇଏ କରିକିରି ଫାଉଣ୍ଡେସନ୍ ଏକ୍ସକାଭେସନଟା ପ୍ରାୟ 1.5 ମିଟର ପାଖାପାଖି ଖୋଳା ହେଇଛି। ସେ 1.5 ମିଟର ଉପରେ ଯେଉଁ ଆମର ଅରିଜିନାଲ ଗ୍ରାଉଣ୍ଡଟା ଅଛି, ଅରିଜିନାଲ ଗ୍ରାଉଣ୍ଡରୁ ଲେବର ମାନେ ଆମର 20 mm ରଡ଼ଟା ଖସଉଥିଲେ, ଯେଉଁଟାକି ଭର୍ଟିକାଲ ରଡ଼ ଦେବା କଥା। ମୁଁ ଅନୁମାନ କରୁଛି କରିକି ସେ 20 mm ଭର୍ଟିକାଲ ରଡ଼ଟା ସମାବଧର ଯେଉଁ ଭର୍ଟିକାଲ ରଡ଼ ଗୁଡ଼ାକ ତଳେ ଥିଲା ସେଠି ବାଜି ଯାଇଛି ଏବଂ ସେ ବାଜିଲା ପରେ ସେ ତାସ ପତ୍ତା ରକମର ସେଇଟା ଖସି ଯାଇକିରି ଯେଉଁ ଦୁଇ ଜଣ ଲେବର ଆମର ତଳେ ଥିଲେ କରିବା ପାଇଁ, ସେ ଦୁଇ ଜଣଙ୍କ ଉପରେ ପଡ଼ିଯାଇଛି। ତେଣୁ ଅନଫର୍ଚୁନେଟଲି ସେ ପଡ଼ିଗଲା ପରେ ସେ ସକ୍ ହେଇକି ମୋଷ୍ଟଲି ବୋଧେ ଏମିତି ହେଇଛି। ଆମର ରଡ଼ ଗୁଡ଼ାକ ଯେଉଁ ଆମେ ବିଭିନ୍ନ ଟାଇପ୍ର ରଡ଼ ଗୁଡ଼ାକ ରହୁଛି, ତାର ଲେନ୍ଥ କେତେ, ତାର ଡାଇମିଟର କେତେ, ତାର ସ୍ପେସିଂ କେତେ, ଏଗୁଡ଼ାକ ଏସବୁ ଜିନିଷ ଗୁଡ଼ାକ ଥରେ କଣ୍ଟ୍ରାକ୍ଟର, ତାର ମ୍ୟାନେଜର ଏବଂ ତାର ନିଜର ଇଞ୍ଜିନିୟର ସେଠି ରହିକି ସେଗୁଡ଼ାକ ବନ୍ଧାବନ୍ଧି କରି ସାରିଲା ପରେ ଆମେ ତାପରେ ଯାଇକି ଚେକ୍ କରିକି ଦେଖିବା କଥା ଯେ ସେଗୁଡ଼ାକ ପ୍ରକୃତରେ ଠିକ୍ ହିସାବରେ ସ୍ପେସିଂରେ ଅଛି କି ନାହିଁ, ବନ୍ଧା ହେଇଛି କି ନାହିଁ। ଏବଂ ସେଟା ବନ୍ଧା ହେଲା ପରେ ଆମେ ସେଟା କଂକ୍ରିଟ୍ ଢାଳିବା ପାଇଁ, ଆମର ଢଳେଇ କରିବା ପାଇଁ ସେଟା ଉପଯୁକ୍ତ ଅଛି କି ନାହିଁ। ତେଣୁ ସେ ସମୟ ଆସିନଥିଲା। ସେ ଯାହା ହଉ ସକାଳ ବେଳା ଆସିକି JE SDO ତାଙ୍କୁ ସବୁ ଦେଇକରି ରଡ଼ ଫଡ଼ ଗୁଡ଼ାକର ସାଇଜ୍ ଇଏ କେମିତି ସେପ୍ର ହେବ ସେସବୁ ବତେଇକି ସବୁ ଯାଇଥିଲେ କରିକିରି। ଏମାନେ ସବୁ ଏଇଟା କରିସାରିଥିଲା ପରେ ଆଉ ତାପରେ ଯାଇକି ଚେକ୍ କରିକି ଢଳେଇ ହେଇଥାନ୍ତା। ତେଣୁ ଏଇଟା ଗୋଟେ ଦୁର୍ଘଟଣା ଆଜ୍ଞା, ଅସାବଧାନତା ଲେବରଙ୍କ, ମୁଁ ଯାହା ଭାବୁଛି ଲେବରଙ୍କ ଅସାବଧାନତା ପାଇଁ ଯେଉଁ ରଡ଼ଟା ଖସଉଥିଲେ କରିକି ସେ ଖସିବା ରଡ଼ଟା ଯେଉଁ ଭର୍ଟିକାଲ ରଡ଼ ସହିତ ଇଏ ହେଇକିରି ସେଟା ତଳକେ ଖସିକି ତାସପତା ରକମ ହେଇକି ଅସୁବିଧା ହେଇଛି।